ସମ୍ବଲପୁର ଜିଲ୍ଲାର ବିକାଶ ନାଇଁ ହେବାର। ଖାସ କରି ଯଦି ଆମେ ଦେଖମା, ସମ୍ବଲପୁରରେ ଚାରିଟା ବିଧାନସଭା ଅଛେ, ସେ ଭିତରୁ ରେଙ୍ଗାଲି ବିଧାନସଭାକେ ଯଦି ଆମେ ଦେଖମା ଉପେକ୍ଷିତ କରାଯାଉଛେ। ସେଥିଲାଗି ଆଜି ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀ, ରେଙ୍ଗାଲି ଏମଏଲଏ ଏବଂ ବ୍ଲକ ଅଧ୍ୟକ୍ଷା, ଡିଆରଡିଏ ପ୍ରେସିଡେଣ୍ଟ ଯିଏ ଅଛନ୍, ସମସ୍ତେ ଆସିକରି ଆଜି ସାକ୍ଷାତ କରିଛନ୍ ଜିଲ୍ଲାପାଳଙ୍କୁ, ଅଭିଯୋଗ କରିଛନ୍ ଯେ ଆମର ଅଞ୍ଚଳରେ ବିକାଶ କାମ ଠପ୍ ହେଇଛି। ପ୍ରାୟ ନିର୍ବାଚନକେ ଦେଢ଼ ବର୍ଷ ହେବାକେ ଯାଉଛେ। ତେବେ ଆସୁନ୍, ସିଧାସଳଖ ପହିଲା କଥା ଲାଗମା ଆମର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀଙ୍କର ସାଙ୍ଗେ। ସାର୍, ଆଜି ଆପଣ ଜିଲ୍ଲାପାଳଙ୍କୁ ଭେଟିଲେ, ମୁଖ୍ୟତଃ ଦେଖିବାକୁ ମିଳୁଛେ ଯେନ୍ଟାକି ଆପଣଙ୍କର ଅଭିଯୋଗ ଅଛି ଯେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ କାମ ଠପ୍ ହେଇଯାଇଛେ ଆଉ ବିକାଶମୂଳକ କାମ ନାଇଁ ହେଇପାରବାର।
ଖାଲି ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ନାହିଁ, କୁଚିଣ୍ଡା ନିର୍ବାଚନ, ପୁରା ସମ୍ବଲପୁର ଜିଲ୍ଲା ଏବଂ ପୁରା ଓଡ଼ିଶା ସମସ୍ତଙ୍କୁ ଜଣା ଅଛି। ଯଦି ଲୋକମାନଙ୍କୁ ବି ପଚାରିବ, ସାଧାରଣ ଲୋକମାନଙ୍କୁ ପଚାରିବ, ସେମାନେ କହିବେ 15 ମାସରେ ମାନେ ଆଜି ବର୍ଷେ ଅଧେ ହେବା ଲାଗି ଯାଉଛି, କାମ କିଛି ନାଇଁ ହେବାର ଲୋକଙ୍କର। ତ ଆମେ ହେଟା ହିଁ ଆମର ମୁଖ୍ୟ ଚିନ୍ତା ରହିଛେ ଯେ ଆମେ ବି କହୁଛୁ, ଇନେ ପଞ୍ଚାୟତି ରାଜ ମନ୍ତ୍ରୀ ବି ଆମର ସମ୍ବଲପୁରର, ଆମେ ଚାହୁଁଛୁ ତାଙ୍କର ସମୟରେ ଯେନ୍ ଆମର ଇନେ ବ୍ୟବସ୍ଥା ଅଛି, ପଞ୍ଚାୟତି ରାଜ ବ୍ୟବସ୍ଥା, ଆମେ ଚାହୁଁଛୁ ସେଇଟା ସୁଦୃଢ଼ ହଉ, ସେଥିରେ ଠିକ୍ ଭାବରେ ଲୋକଙ୍କ ସେବା, ମୌଳିକ ସେବା ମିଳୁ, ଅଞ୍ଚଳର ବିକାଶ ହଉ। ଆଉ ଏଇଟା ବି ଫ୍ୟାକ୍ଟ, ଆମକୁ ଯେନ୍ ଆଜି ଦାୟିତ୍ୱ, ଆମକୁ କେନ୍ ଦଳ ନାଇଁ ଦେଇକି କେନ୍ ନେତା ନାଇଁ ଦେଇ, ଏଇଟା ଆମକୁ ଲୋକମାନେ ଏ ଦାୟିତ୍ୱ ଦେଇଛନ୍। ଆମର ସରପଞ୍ଚ, ସମିତି ମେମ୍ବର ଏବଂ ଆମ ଜିଲ୍ଲା ପରିଷଦ, ଏମାନଙ୍କୁ ଆମର ଲୋକମାନେ ହିଁ ଦାୟିତ୍ୱ ଦେଇଛନ୍, ବ୍ଲକ ଚେୟାରମ୍ୟାନ୍ ମାନଙ୍କୁ। ତ ସେମାନେ ଏବଂ ଆମ ବିଧାୟକଙ୍କୁ ବି, ତ ସେମାନେ ସବୁ ପ୍ରକାର ଦରକାର ପଡ଼ିଲେ ଲଢ଼େଇ ଲଢ଼ା ହେବା। ଆମର ଯେନ୍ଟା ହକ୍ ଅଛେ, ଯେନ୍ଟା ସମ୍ବିଧାନରେ ଯେନ୍ ବ୍ୟବସ୍ଥା ଅଛେ, ଗଣତନ୍ତ୍ରକେ ମଜବୁତ କରବା ଲାଗି ଆମେ ଆମର ଯେନ୍ଟା ଲୋକଙ୍କ ହକ୍ ହଉଛେ ଏମାନଙ୍କର ହକ୍, ତ ସେମାନେ ସବୁ ପ୍ରକାର ଲଢ଼େଇ ଲଢ଼ବେ। ଆମେ ସେଟା ହିଁ ଆମେ କଥା ହେବା ଲାଗି ଆସିଥିଲୁ କଲେକ୍ଟର ଆଜ୍ଞା ସାଙ୍ଗେ କି କେନ୍ତା ଆଗକେ ବିକାଶ ହଉ ଏବଂ ଯେନ୍ଟା ସାମ୍ବିଧାନିକ ବ୍ୟବସ୍ଥାରେ ଯେନ୍ଟା ଅଛେ ନିୟମାବଳୀ ଅନୁସାରେ ସବୁ କାମ ହଉ।
ଆମର ସାଙ୍ଗେ ଅଛନ୍ ଜିଲ୍ଲା ପରିଷଦର ସଭାପତି ମ୍ୟାଡ଼ାମ୍ ଅଛନ୍। ମ୍ୟାଡ଼ାମ୍, ଆପଣ ତ ପୁରା ଜିଲ୍ଲାର ଚାରିଟା ବିଧାନସଭା ମଣ୍ଡଳୀ ବି ଆପଣଙ୍କର ଅଣ୍ଡରରେ ରହିଛେ, ତ କେନ୍ ଜାଗାରେ ଏନ୍ତା ହେଲା ଯେ କାମ ହେଇ ନାଇଁ ପାରବାର ବୋଲିକି ଗୋଟେ ଅଭିଯୋଗ ନେଇକରି ଆସୁଛନ୍ ଆଜି?
ଗୋଟେ କାମ ଉପରେ ଆମେ ନେଇ ଆସି, ଆମେ ଟୋଟାଲ ଜିଲ୍ଲାର ଚାରିଟା ନିର୍ବାଚନ ମଣ୍ଡଳୀର ଆଇଛୁଁ। ତ ଫାଷ୍ଟ ଯେନ୍ତା ଭାଇ ଗୋଟେ କହୁଥିଲେ ବିଜିବିଓ କଥା, ଆମେ ଏଓଏନ୍ଓରେ ଆମେ ସବୁ ଜାଗାରେ ସବୁ ପଞ୍ଚାୟତରେ 50 ଲକ୍ଷ ଲେଖା ଦେଇଥିଲୁ। ସେମାନେ ଯଦି ନାଁ ପରିବର୍ତ୍ତନ କଲେ ଲୋକ ଖୁସି ଥିଲେ, କିନ୍ତୁ ନାଁ ପରିବର୍ତ୍ତନ କରବାର ସଙ୍ଗେ ସଙ୍ଗେ ସେମାନେ ପଇସା ସବୁ ରିଟର୍ନ ନେଇଗଲୁ ବୋଲି ଯେତେବେଳେ କହୁଛନ୍, ତ ପଇସା ଦିଆ ହେଇଥିଲେ ରିଟର୍ନ କାହିଁ ହେଲା? ସେମାନେ ପଇସା କି ରିଟର୍ନ ନେସି ନୂଆ ସରକାର ହେଲା ପରେ ସେମାନେ ଆଉ ଟିକେ ପଇସା କରି ଦେଇକିରି ଆମେ ପଞ୍ଚାୟତର ଡେଭଲପ୍ କରବାର ଥିଲା। ତ ସେ ଉପରେ ବହୁତ କ୍ଷୋଭ ଅଛନ୍ ଲୋକମାନେ। ଆଉ ଆଗକେ କେନ୍ତା କରି ଆମର କାମ ଭଲ ହେଇପାରବା। ସରକାର ନୂଆ ସଭେ କହିଲେ ଡବଲ ଇଞ୍ଜିନ୍ ସରକାର, ବହୁତ ଖୁସି ଥିଲେ, କିନ୍ତୁ ଲୋକମାନଙ୍କର ଏତେ କ୍ଷୋଭ ପ୍ରକାଶ ହେଲାନ ଯେ କାହିଁ ସବୁ ଠପ୍ ହେଇଛେ କାମ, କେନ୍ତା କରି କାମ ଆଗକେ ଚାଲବା ଆଉ ଟିକେ ଭଲ ହେବା ବୋଲି ସବକର ଆଶା ଆଉ ବିଶ୍ୱାସ ଥିଲା।
ସରକାର ଆପଣଙ୍କର ଅଞ୍ଚଳକୁ ଏନ୍ଏସି ଘୋଷଣା ବି କଲା, ଖାସ୍ ଯେନ୍ ଅଞ୍ଚଳରୁ ଆପଣ ବିଲଙ୍ଗସ୍ କରୁଛନ୍।
ଏନ୍ଏସି ଘୋଷଣା ତ ଏଇଟା 2 ବରଷ ହେଇଥିଲା। ଆମର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏନ୍ଏସି ଘୋଷଣା କରିଥିଲେ ରେଙ୍ଗାଲି ଆଉ ବାମରାଟା, ତ ସେଟାକୁ ପ୍ରୋସେସରେ ଥିଲା। ସେଟା ନୂଆ କଥା କାଣା କଲେ ସେମାନେ? ଆଉ ନୁହେଁ, ସେତେ ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ଘୋଷଣା କରିଥିଲା, ସେଟା ଏବେ ସେଟା ସେମାନେ ଦେଇଛନ୍।
ନିଶ୍ଚିତ ଆମର ସାଙ୍ଗେ ଅଛନ୍ ନିଜେ ରେଙ୍ଗାଲି ବିଧାୟକ ଅଛନ୍, ଯିଏକି ବାରମ୍ବାର ଅଭିଯୋଗ କରି ଆସୁଥିଲେ ଯେ ତାଙ୍କର ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ ନାଇଁ ହେଇପାରବା ଯେନ୍ତା ହେବାର କଥା। ଆଜି ଫେର ଆସିଥିଲେ। ଆଜି ସାର୍ ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ, ଜିଲ୍ଲାପାଳଙ୍କୁ ସାକ୍ଷାତ କଲେ, କ'ଣ ମୁଖ୍ୟତଃ ସ୍ପେସିଫିକ୍ ଆପଣଙ୍କର କମ୍ପ୍ଲେନ୍ କ'ଣ ରହିଛି?
ଦେଖନ୍ତୁ ଆଜ୍ଞା, ଆଜି ପଞ୍ଚାୟତ ସମିତିକୁ ଅଣଦେଖା କରାଯାଉଛେ, ଗୋଟେ ନିର୍ବାଚିତ ପ୍ରତିନିଧିକୁ ପାୱାରଲେସ୍ କରିଦିଆଯାଉଛେ, ତାର କ୍ଷମତାକୁ ହ୍ରାସ କରିକିରି ଗୋଟେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଉଛି। ଏଇଟା ଗଣତନ୍ତ୍ରର ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି, ଗଣତନ୍ତ୍ର ହତ୍ୟା। ତେବେ ଲୋକ ଭୋଟ ଦେଇକରି ଗୋଟେ ନିର୍ବାଚିତ ପ୍ରତିନିଧିକୁ କେତେ ଆଶା ନେଇକରି ପଠାସନ୍, ଯଦି ତାଙ୍କୁ ପାୱାରଲେସ୍ କ୍ଷମତାହୀନ କରିଦିଆଯିବା ତାହେଲେ ଲୋକ ଆଶା କାଣା କରିବେ, କାହାନୁ ଆଶା ରଖିବେ? ଆଜି ଯେତେ ଗୁଡ଼ିଏ ପ୍ରୋଜେକ୍ଟ ମାନେ ଦିଆହେଉଛି ପଞ୍ଚାୟତ ସମିତି ମାଧ୍ୟମରେ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ୍ ଜାଣି ନାଇଁ ପାରବାର୍। ଏଇଟା ଗୋଟେ ସବୁଠାରୁ ଆଉ ଗୋଟେ ବଡ଼ ଦୁର୍ଭାଗ୍ୟର କଥା। ତେବେ ପ୍ରୋଜେକ୍ଟ ଲେଖୁଛେ କିଏ, ପାସ୍ କରୁଛେ କିଏ? ତାହେଲେ ଯଦି ଏସି ଚେମ୍ବରରେ ବସିକିରି ମାନେ ପ୍ରୋଜେକ୍ଟ ଲେଖି ଦେଉଛନ୍, ତାହେଲେ ପଞ୍ଚାୟତ ସମିତିର ଆବଶ୍ୟକତା ନାଇଁନ, ପଞ୍ଚାୟତ ସମିତିରେ ଯେତେ ନିର୍ବାଚିତ ପ୍ରତିନିଧିର କୌଣସି ଆବଶ୍ୟକତା ନାଇଁନ। ଏଇଟା ବର୍ତ୍ତମାନ ଅମଲାତାନ୍ତ୍ରିକ ସରକାର ଭାବରେ ଏମାନେ ଆରମ୍ଭ କରିଦେଲେନ ତାଙ୍କର ଖେଳ। ମୋତେ ଲାଗୁଛେ ଯେ ଏଇଟା ରାଜତନ୍ତ୍ର ହେବା, ଗଣତନ୍ତ୍ରରୁ ରାଜତନ୍ତ୍ରକୁ ଆମେ ପୁଣି ଫେରୁଛେ। ତାହେଲେ ଯଦି ଇ ପ୍ରକାର କାର୍ଯ୍ୟ ହୁଏ, ତାହେଲେ ଲୋକମାନେ ଆଉ ଭୋଟ ଦେବାକୁ ମଧ୍ୟ ଆସିବେ ନାହିଁ। ଆଜି ଏ ଦୁର୍ଭାଗ୍ୟଜନକ ପରିସ୍ଥିତିରେ ସମ୍ବଲପୁର ଜିଲ୍ଲାର ପ୍ରତ୍ୟେକ ଜାଗାରେ ଯେଉଁ ପ୍ରୋଜେକ୍ଟ ଗୁଡ଼ା ଦିଆହେଇଛି, ସେ ପ୍ରୋଜେକ୍ଟ ଗୁଡ଼ା ଆମର ନିର୍ବାଚିତ ପ୍ରତିନିଧି ଜାଣିନାହାନ୍ତି। ଏହା ହିଁ ଆମର ମୁଖ୍ୟ ସମସ୍ୟା ଥିଲା।
ବର୍ତ୍ତମାନ ଆଉ ଗୋଟେ ଯେଉଁ ବ୍ଲକ ମାନଙ୍କ ଯେଉଁ ଅଛନ୍ତି ଅଧ୍ୟକ୍ଷ ଅଧ୍ୟକ୍ଷା ଯେଉଁମାନେ ଅଛନ୍ତି, ତାଙ୍କର ପାୱାର ମଧ୍ୟ ସଂକୁଚିତ କରିଛନ୍ତି ସରକାର। ତ ଆମ ସହିତ ଅଛନ୍ତି ରେଙ୍ଗାଲି ବ୍ଲକ ଅଧ୍ୟକ୍ଷ ଅଛନ୍ତି, କାଣା କହିବେ ଆଜ୍ଞା, ଯେନ୍ ପ୍ରକାର ସଂକୁଚିତ କରି ଦିଆଯାଉଛି ପାୱାର?
ପାୱାର ସଂକୁଚିତ ତ ପୁରା ଯେନ୍ ଦିନୁ ଡବଲ ଇଞ୍ଜିନ୍ ସରକାର ଆସିଲା ସେଦିନୁ ଆଗକେ ଆଗକେ କରତେ ଯାଉଛନ୍। ଏବେ ମୋର କହିବାର ମାନେ ସମ୍ବିଧାନ ଯେନ୍ ଆମକୁ କ୍ଷମତା ଦେଇଛେ, ଲୋକମାନେ ସେ ଜାଗାରେ ଆମକୁ ଯାଇକରି ବସେଇଛନ୍, ସେଥିର୍ ପାୱାର ନେବାର୍ ଲାଗି କେନ୍ସି ବି ଲୋକ ବି କିଏ ସମ୍ବିଧାନର ହିସାବରେ ଆମର ଯେତ୍କି ବି ପ୍ରୋଜେକ୍ଟ ହେବା ଗ୍ରାମାଞ୍ଚଳରୁ ଗ୍ରାମସଭା ହେବା, ଗ୍ରାମସଭାରୁ ସମିତିରେ ପାସ୍ ହେବା, ସମିତିରୁ ପାସ୍ ହେଲେ ଆପ୍ରୁଭାଲ୍ ଲାଗି କଲେକ୍ଟର ନିକେ ଆସବା। ଆମେ ଗ୍ରାମସଭାରୁ କାଁ ପ୍ରୋଜେକ୍ଟ ଆଇଲା ସେଟା ଗ୍ରାମସଭାରେ ସ୍ଥାନ ପାଇଛେ, କିନ୍ତୁ ଯେନ୍ ପ୍ରୋଜେକ୍ଟ ମାନେ ଜାଣି ନାଇଁ ପାରବାର୍। ପଞ୍ଚାୟତ ସମିତିର ସରପଞ୍ଚ ମାନଙ୍କୁ ସମିତି ମାନଙ୍କୁ ଖାଲି ପ୍ରୋତ୍ସାହନ ଚାଲିଛେ, ସମିତି ମିଟିଂ ଡାକବାର, ଗ୍ରାମସଭା ଡାକବାର। ତାଙ୍କର ମନେ ମନେ ସେ ପ୍ରୋଜେକ୍ଟ ମାନେ କେନୁ ଆନୁଛନ୍, ଯେତେବେଲେ ପ୍ରୋଜେକ୍ଟ ମାନେ ପାସ୍ ହେଇକିରି ଆସୁଛେ ଆମେ ଜାନୁଛୁ ଏଇଟା କିଏ ଦେଲା, ଆମେ ଜାଣି ବି ନାଇଁ ପାରବାର୍।
ଏଇ ପ୍ରକାର ଯେନ୍ କରାଯାଉଛି, ଏଥି ଆପଣମାନେ ଲୋକଙ୍କର ପାଖକେ ଯାଇକରି କାଣା ଆନ୍ସର ଦେବେ?
ଦେଖୁନ୍, ବିଧିବିଧାନରେ ପଞ୍ଚାୟତ ସମିତି ଚାଲୁଛେ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ। କିନ୍ତୁ ଦୁଃଖର ବିଷୟ, ଆମେ ଯେନ୍ ପ୍ରୋଜେକ୍ଟ ଗୁଡ଼ାକ ଦିଆ ହେଇଥିଲା ଆଗରୁ ସେକ୍ସନ୍ ହେଇଥିଲା, ସେ ପ୍ରୋଜେକ୍ଟ ଏବେ ନାହିଁ। ଲୋକ ଆମକୁ ବି ଅବିଶ୍ୱାସ କରୁଛନ୍, ତାପରେ ସରକାରକୁ ବି ଅବିଶ୍ୱାସ କରୁଛନ୍। ସେଥିର୍ଲାଗି ଆମକୁ ବହୁତ ଦୁଃଖ ଲାଗୁଛେ। ଏଣୁ ଆମେ ଆଜି କଲେକ୍ଟର ମହୋଦୟକେ ସେଟା କେନ୍ତା ସେଇ କାମ ହେଇପାରବା ଆର ଆଉ ମାନେ ଅନ୍ୟ ପ୍ରୋଜେକ୍ଟ ଦେଇକିରା ହେଲେ ଭଲ୍ ହେବା, ସେଟା ଲୋକଙ୍କର ଗୋଟେ ବିଶ୍ୱାସ ଭାଜନ ହେଇପାରବା, ସେଇଟା ଆମେ କଲେକ୍ଟର ମହୋଦୟ ସାଙ୍ଗେ ଆଲୋଚନା ହେଲା। ଆଉ କଲେକ୍ଟର ମହୋଦୟ ବି ସେଟା ସହମତି କରିଛନ୍ତି। କିନ୍ତୁ ଦୁଃଖର କଥା ଯେ ଇ ପ୍ରକାର ବ୍ୟବସ୍ଥା, ଇ ପ୍ରକାର ଢଙ୍ଗ ଯଦି ଚାଲବା ଭବିଷ୍ୟତରେ, ଏଇଟା ମାନେ ପାୱାର କଟ୍ କରାଯାଉଛି ଯେନ୍ତା ଆମର ପଞ୍ଚାୟତ ପ୍ରତିନିଧିମାନଙ୍କର, ସେଟା ଗୋଟେ ବହୁତ ଦୁଃଖର କଥା।
ବର୍ତ୍ତମାନ ପାୱାର ସଂକୁଚିତ କରିଦିଆଯାଇଛି, ଲୋକ ପ୍ରତିନିଧିମାନଙ୍କର କଥା ନାଇଁ ଶୁଣବାର। ତ ଏଟାକେ ନେଇକରି ଆଗକେ ଯେନ୍ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଯେନ୍ଟା ରହିছে ସେଟା ଅସୁବିଧାରେ ପଡ଼ବା ବୋଲିକରି ରାଜନେତାମାନେ କହିଛନ୍। ଆଜି ସେଥିଲାଗି ଜିଲ୍ଲାପାଳଙ୍କୁ ବି ସାକ୍ଷାତ କରିଛନ୍, ଜିଲ୍ଲାପାଳ ତାଙ୍କୁ ଆଶ୍ୱାସନା ଦେଇଛନ୍ ବିକାଶ କେନ୍ସି ଜାଗାରେ ନାଇଁ ଅଟକେ। ତେବେ ଆଗକେ ଦେଖିବା ରହିଲା ବିକାଶ ପ୍ରକୃତରେ ହଉଛେ ନା ଯେନ୍ତା ଅଛେ ସେନ୍ତେ ରହିବା। ସମ୍ବଲପୁରନୁ ଭିଡ଼ିଓଗ୍ରାଫର ମାନସ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତିହାର।